ରାଜ୍ୟ ପୁଲିସରେ ସାମିଲ ହୋଇଛନ୍ତି 16 ଜଣ ନୂଆ ଡିଏସ୍ପି। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ 2 ବର୍ଷର ତାଲିମ ପରେ ଆଜି ଥିଲା ଦୀକ୍ଷାନ୍ତ ସମାରୋହ। ସମାରୋହରେ ପୋଲିସ ଡିଜି ବିଜୟ କୁମାର ଶର୍ମା ନବନିଯୁକ୍ତ ଡିଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଲୋକଙ୍କ ସେବା କର, 5Tକୁ ତ୍ୱରାନ୍ୱିତ କର, ସ୍ୱଚ୍ଛ ସାଧୁତାର ସହ ଚାକିରି କରିବାକୁ ଡିଜିପି ଗୁରୁମନ୍ତ୍ର ଦେଇଛନ୍ତି। 2 ବର୍ଷର ତାଲିମ ଭିତରେ anti Naxal operation, investigation, cyber crime, traffic management, bank fraud, vigilance ତଦନ୍ତ, ଅର୍ଥନୈତିକ ଅପରାଧ ସମ୍ପର୍କରେ ତାଲିମ ଦିଆଯାଇଛି। ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡିଜିପି ବିଜୟ କୁମାର ଶର୍ମା।
ଓଡ଼ିଶା ପୁଲିସର ଆଜି 16 ଜଣ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପରେଡ଼ ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କରିଛନ୍ତି, ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ଯେହେତୁ ସେମାନେ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପି ରାଙ୍କରେ ଜଏନ୍ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଖୁବ୍ ଭଲ ପୋଲିସ ଆଡମିନିଷ୍ଟ୍ରେସନ କରିବେ।
ମୁଁ ସର୍ବସ୍ୱ କୃତଜ୍ଞତା ଜ୍ଞାପନ କରୁଛି ଡାଇରେକ୍ଟର ଜେନେରାଲକୁ ଏବଂ ଆମ ଡାଇରେକ୍ଟରଙ୍କୁ। ଯାହା ହଉ ହେଇଗଲା ଏପର୍ଯ୍ୟନ୍ତ, ସେଇଟା ଗୋଟେ ଭଲ ଲାଗୁଛି ମୋତେ। ଆଉ ଗୋଟେ ସମସ୍ତ ପିଲାମାନଙ୍କ ପାଇଁ ବି ଏଇଟା ଗୋଟେ ଭଲର ଦିନ, ସେମାନେ ଖୁସି ହେବେ। ଏଇଟା ହେଉଛି ବଡ଼ ଟ୍ରେନିଂ। ତ ସବୁ ପ୍ରକାର ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦିଆଯାଇଛି, ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆଯାଇଛି, ସବୁ ସେଣ୍ଟ୍ରାଲ ଅର୍ଗାନାଇଜେସନକୁ ମଧ୍ୟ ଇଏ କରାହେଇଛି। ସେମାନେ ଫିଲ୍ଡ ଟ୍ରେନିଂ ମଧ୍ୟ ଯାଇଛନ୍ତି, ସାଇବର କ୍ରାଇମ୍ ଉପରେ ନେଇଛନ୍ତି, ହ୍ୟୁମାନ୍ ରାଇଟ୍ସ, ଏ ସମସ୍ତ ଜିନିଷ ଦିଆଯାଇଛି।
ସବୁବେଳେ କଥା ଅଛି ପୋଲିସ ଆଉ ପବ୍ଲିକର ସମ୍ପର୍କ ଭଲ ନାହିଁ ବୋଲିକରି। କେତେବେଳେ କିଛିଟା ପୋଲିସ ଅଫିସର ମେ ବି ମିଷ୍ଟେକ୍ ହେଇଥାଇପାରେ, ଜାଣତରେ ହଉ ବା ଅଜାଣତରେ ହଉ। ତ ସେଇ ଜିନିଷ ଗ୍ୟାପ୍ଟାକୁ ଆମକୁ ଫିଲ୍ଅପ୍ କରିବାର ଅଛି। ଆଉ ଆମେ ଏସବୁ କଥା କହିକି ତ ହେବ ନାହିଁ, ଆମକୁ କାମ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ। ଯେଉଁଟା ଏବେ 5T ୟା ମୋ ସରକାର ଜିନିଷ ଗୁଡ଼ାକ ଅଛି, ଆଉ ବି ଯାହା ଯାହା ନୂଆ ସ୍କିମ୍, ଇଭେନ୍ ସ୍ପେସିଫିକାଲି ପୋଲିସରେ ଯାହା ବାହାରୁଛି, ସବୁକୁ ଆମକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
2 ବର୍ଷ ଟ୍ରେନିଂ ଅବଭିୟସଲି ଚ୍ୟାଲେଞ୍ଜ ଥିଲା, but every time, each moment ଆମେ ଏନ୍ଜୟ କରିଥିଲୁ। Be it law, be it anti extremist tactics training, be it field training in district, ଆଉ be it in the last phase of institutional training, ସବୁ ଫେଜ୍ରେ ଆମେ ଏଇ ଟ୍ରେନିଂକୁ ଏନ୍ଜୟ କରିଛୁ। ଆଉ we Hope that କି ଷ୍ଟ୍ରଙ୍ଗଲି ବିଲିଭ୍ ଏଇ ଯାହା ବି ଆମେ ଶିକ୍ଷା ଗ୍ରହଣ କରିଛୁ ଆଉ ଫିଲ୍ଡରେ ଗଲେ ଏହା ନିହାତି କାମରେ ଆସିବ।